ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ସୁଧୀ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ସମସ୍ତ ଜ୍ଞାନୀ ବାବୁମାନେ, କଲ୍ୟାଣମୟୀ ମା ମାନେ, ଯାହା ହଉ ଆଜି ଆପଣମାନଙ୍କ ନିକଟକୁ ଅଞ୍ଜଳି ଟିଭି ଦିବ୍ୟ ଜ୍ଞାନ ଯେଉଁ ସୁନ୍ଦର ପ୍ରୟାସ, ଆପଣମାନେ କେମିତି ଭଲରେ ରହିବେ, ଆପଣମାନଙ୍କର କେମିତି ମଙ୍ଗଳ ହେବ, ଆପଣମାନଙ୍କର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେବ, ଏଇ ଯେଉଁ ପ୍ରଚେଷ୍ଟା ଅଞ୍ଜଳି ଟିଭିର, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜି ଶୁଣିବା ସୁନ୍ଦର ଦିବ୍ୟ ଜ୍ଞାନର କେତୋଟି ମନୋରମ କଥା, ଯାହାକୁ ଶୁଣିଲେ ଆମ ଜୀବନରେ ସୁଖ ଫେରିବ, ଶାନ୍ତି ଫେରିବ, ଆମେ ସମସ୍ତେ ଅତି ମଙ୍ଗଳରେ ସୁନ୍ଦର ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ଜୀବନ ସୁଖ ଶାନ୍ତି ହେବ। ଏଇ କଥାକୁ ଆଖି ଆଗରେ ରଖି କେମିତି ଆମେ ମଙ୍ଗଳରେ ରହିବା, ଦିବ୍ୟ ଜ୍ଞାନର ଯେଉଁ ସୁନ୍ଦର କଥା ଆପଣମାନଙ୍କୁ ମୁଁ ନେଇ ଆସିଛି, ଆସନ୍ତୁ ଶୁଣିବା। ଆସନ୍ତୁ ଆଉ ଗୋଟେ ସୁନ୍ଦର କଥା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ଆପଣମାନେ ଦେଖିବେ ଭଗବାନଙ୍କର ଫଟୋ ହେଉ, ମୂର୍ତ୍ତି ହେଉ, ମୃତ୍ତିକା ବା ମାଟିର ମୂର୍ତ୍ତି ହେଉ, ପଥରର ପାଷାଣର ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ, ଯେକୌଣସି ଭଗବାନଙ୍କର ମୂର୍ତ୍ତି ଆଣି ଆମେ ଘରେ ରଖୁଛେ, ରଖନ୍ତୁ ଆଜ୍ଞା, ଭଲ। ପ୍ରଭୁଙ୍କର ମୂର୍ତ୍ତି ଆଣି ପ୍ରତିଷ୍ଠା କରି ମନ୍ଦିର କରି ଆପଣ ଘରେ ରଖନ୍ତୁ, ବହୁତ ଭଲ। କିନ୍ତୁ ସେ ମନ୍ଦିର ଭିତରେ ଆପଣ ଗୋଟେ ସୁନ୍ଦର କାମ କରିବେ, କ'ଣ ନା ଗୋଟେ ଶ୍ରୀଯନ୍ତ୍ର ଆଣନ୍ତୁ, ବଜାରରୁ ଗୋଟେ ଶ୍ରୀଯନ୍ତ୍ର କିଣିକି ଆଣିବେ। ଶ୍ରୀଯନ୍ତ୍ର, ଶ୍ରୀ ଶବ୍ଦ ଚାରଣ ମାତ୍ରେ ଶ୍ରୀ କଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଗୋଟେ ଯନ୍ତ୍ର ଆପଣ ଆଣନ୍ତୁ। ସେ ଯନ୍ତ୍ରରେ ଗୋଟେ ସୁନ୍ଦର ଲାଲ କପଡ଼ା, ଗୋଟେ ନୂଆ ଲାଲ କପଡ଼ାରେ ସେ ଶ୍ରୀଯନ୍ତ୍ରକୁ ଗୁଡ଼େଇବେ ଏବଂ ତା ତତ୍ସଙ୍ଗେ ସଙ୍ଗେ ତା ପାଖରେ ଆଉ ଗୋଟେ ସୁନ୍ଦର ନଡ଼ିଆ, ନାରିକେଳ ନଡ଼ିଆ ଟିକେ, ସେଥିରେ ମଧ୍ୟ ଗୋଟିଏ ଲାଲ କପଡ଼ା ଗୁଡ଼େଇ ଶ୍ରୀଯନ୍ତ୍ର ସହିତ ନାରିକେଳ ବା ନଡ଼ିଆଟିଏ ଆପଣ ଲାଲ କପଡ଼ାରେ ଯଦି ଆପଣ ଗୁଡ଼େଇକି ଠାକୁରଙ୍କ ଘରେ ରଖନ୍ତି ବା ନିଜର ପୂଜା ସ୍ଥାନରେ ରଖନ୍ତି, ଦେଖିବେ ଆପଣଙ୍କ ଘରେ କୌଣସି ଅନିଷ୍ଟ ହେବନି କି ଧନର ଅଭାବ ରହିବ ନାହିଁ। ଏହା କଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ, ଆପଣ ନିଶ୍ଚିନ୍ତ ମଙ୍ଗଳରେ ରହିବେ, ଏହା ହିଁ ଧ୍ରୁବ ସତ୍ୟ। ରହୁଛି, ଜୟ ଜଗନ୍ନାଥ।